ହତ୍ୟାକାରୀ ଘର ପାଖ ପାଇଖାନା ଟାଙ୍କିରେ ପକାଇଥିଲା ଆଶୀର୍ବାଦଙ୍କ ମୃତଦେହକୁ ଏବଂ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା କରିଥିବା ନେଇ ସମ୍ପର୍କୀୟ ଦାଦା ଅଟକ ରଖାଯାଇଛି। ଅଭିଯୁକ୍ତ ଦାଦାର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଆପଣ ଏ ଖବର ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ, ଯେଉଁଭଳି ଭାବରେ 7 ଦିନ ହେଲା ସେଇ ମୃତଦେହ ମିଳୁନଥିଲା ଏବଂ ତାପରେ ସେ ଦାଦାଙ୍କ ଘରୁ ଯାହା ମିଳିଛି, ଯେଉଁ ଆମେ କହିବା କି ଦାଦା ସେ ସମ୍ପର୍କରେ ଫାଟ ସୃଷ୍ଟି କରିଛି ଏବଂ ନିଜ ପୁତୁରାକୁ ହତ୍ୟା କରିଥିବା ଯାହା ଅଭିଯୋଗ ଆସୁଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। 7 ଦିନ ପରେ ମିଳିଥିଲା ନିଖୋଜ ନାବାଳକର ମୃତଦେହ। 15 ତାରିଖରୁ ନିଖୋଜ ଥିଲେ ଆଶୀର୍ବାଦ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକେ ସେ ଲୋକର ଘର ଭାଙ୍ଗୁଛନ୍ତି, ଯେଉଁ ଘରୁ ମୃତଦେହ ଉଦ୍ଧାର ହେଇଛି। ଦାଦା ସାଜିଛି ଆଶୀର୍ବାଦର ହତ୍ୟାକାରୀ ଏବଂ ହତ୍ୟାକାରୀ ଘର ପାଖ ପାଇଖାନା ଟାଙ୍କିରୁ ପାଇଥିଲେ ମୃତଦେହକୁ ଏବଂ ଜଣେ ବ୍ୟକ୍ତି ତା ପାଇଖାନା ଟାଙ୍କିରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆମେ କହିବା ପୋଲିସ ଛାନଭିନ ଆରମ୍ଭ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଯାଉଛି। ଏବେ ଆମେ କହିବା ଏହି ସମୟରେ ସେ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ କି ହତ୍ୟା କରିଥିବା ନେଇ ସମ୍ପର୍କୀୟ ଦାଦାକୁ ଅଟକ ରଖାଯାଇଛି ପୋଲିସ ତରଫରୁ ଏବଂ ଅଭିଯୁକ୍ତ ଦାଦାର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆପଣ ଦେଖୁଛନ୍ତି ସେ ଗାଁର ସେ ପିଣ୍ଡା ଯେଉଁଠାରେ ସେ ପିଲା ଗୋଟେ ଦିନ ଖେଳୁଥିଲା, ଆଜି ତାର ମୃତଦେହ ବାହାରିଛି 7 ଦିନ ପରେ। ଗାଁରେ ଶୋକାକୁଳ ପରିବେଶ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଯାଇଛି ଡାକ୍ତରଖାନାକୁ ଏବଂ ସେଇ ଜାଗାରେ ଆମେ କହିବା ସେଇ ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସେ ଦାଦା ହିଁ ସାଜିଛି ଆଶୀର୍ବାଦର ହତ୍ୟାକାରୀ ଏବଂ 7 ଦିନ ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। 15 ତାରିଖରୁ ଦର୍ଶକ ବନ୍ଧୁ, 15 ତାରିଖରୁ ସେଇ ସମ୍ପର୍କୀୟ ଦାଦାର ସେ ଅଭିଯୋଗ ଆସୁଛି, ଯାହାକି ଆମେ କହିବା କି ଯିଏକି ତା ପୁତୁରାକୁ ମାରିଥିବା ଯାହା ଅଭିଯୋଗ ଆସୁଛି ଏବଂ ତାକୁ ମଧ୍ୟ ଅଟକ ରଖାଯାଇଛି ପୋଲିସ ତରଫରୁ। ସେଇ ଛାନଭିନ ଏବେ ଆରମ୍ଭ ହୋଇଯାଇଛି। ଆପଣ ସେ ଗାଁର ସେ ଶୋକାକୁଳ ପରିସ୍ଥିତି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦାଦା ହିଁ ତାର ପୁତୁରାକୁ ମାରିଛି ବୋଲି ଯାହା ଅଭିଯୋଗ ଆସୁଛି ଏ ସମୟରେ ଏବଂ ହତ୍ୟାକାରୀର ଘର ପାଖ ପାଇଖାନାରେ ସେଇ ଛୁଆର ଶବ ମିଳିଥିଲା ଏବଂ ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି।
ଧରା ପଡ଼ିଲାଣି, ତା ଘର ଦ୍ୱାର ଭାଙ୍ଗି ସାରିଲୁଣି। ଏ ଲାଟିନ ଭିତରେ ପକେଇକି ମରେଇ ଦେଇଛି, ଲାଟିନ ଭିତରେ ପକେଇକି ମରେଇ ଦେଇଛି। ସେ ଲାଟିନ ଯାଇକି କାଢିକି ଆଇଲା ଥାନା। ଥାନା ଆଜି ପର୍ଯ୍ୟନ୍ତ ଏତେ ଗାଡିଆ ପୋଖରୀ କରିଲା ଥାନା। କୁକୁର ଆସିକି ତା ଦୁଆରେ ଶୋଇଲା। ଥାନା କଣ ପାଇଁ ତାକୁ ଘର ଚେକଅପ ନ କଲା? ବାରମ୍ବାର ଦିଥର କୁକୁର ଆଇଲା, ଦିଥର କୁକୁର ତା ଘରେ ଶୋଇଲା। ଥାନା କଣ ପାଇଁ ତା ଘର ଇନକ୍ୱାରି ନ କଲା?
15 ତାରିଖ ବୁଧବାର ଦିନ ସନ୍ଧ୍ୟା 6:30ରୁ ସେ ପିଲାଟି ନିଖୋଜ ଥିଲା। ବର୍ତ୍ତମାନ କାଲି ରାତି 3ଟାରେ ବର୍ତ୍ତମାନ ଆଡିସନାଲ ଏସ୍ପି ମହୋଦୟ ଆସିକି ଘରେ ଡାକିଲେ ଏବଂ ତମ ପିଲାକୁ ଦେଖିବା ଆସ କହିକି ଡାକିଲେ ଏବଂ 300 ପୋଲିସ ଫୋର୍ସ ଆସିକି ଦୁଆରେ ଠିଆ ହେଇଥିଲେ ଏବଂ ଆମକୁ ଜାଗା ଉପରକୁ ନେଲେ, ଲାଟ୍ରିନ୍ ଟାଙ୍କି ଭିତରୁ ପିଲାଟିକୁ ଉଦ୍ଧାର କଲେ।
ଅନୁମାନ ଆମେ ଯାହା କରିଥିଲୁ, ପୋଲିସକୁ ଯେଉଁ ତାର ନାମ ଦେଇଥିଲୁ, ସେ ଅନୁମାନ ଆମର ସତ୍ୟ ହେଲା। ଆଜି ଆମେ ଶୁଣିବାକୁ ପାଇଲୁ। ପୋଲିସ ତ ଆଜି ରାତିରେ, ପୋଲିସ ତ ସବୁଦିନ ଆସିକି ଏଠି ରହୁଥିଲା। ତା ଭିତରେ ଆମେ ତ ତା ନାଁ ଦେଇ ଦେଇଥିଲୁ, ପୋଲିସ ତାକୁ ବି ନେଇଥିଲେ। ତାପରେ ପୋଲିସ ତାକୁ ଛାଡ଼ିଦେଲେ। ତାପରେ ତ କାଲି ରାତିରେ ପୋଲିସ ଆସିକିରି ତାଠୁ କ'ଣ ସେ ଡାଟା ପାଇଲେ, ରାତିରେ ଆସିକିରି କାଲି ସେ ଯେଉଁ ଜାଗାରେ ତାକୁ ମାରିକିରି ପକେଇଥିଲା, ସେଠୁ ତାକୁ କାଲି ରାତିରେ ଦେଖିଲେ। ଦେଖିକି ଆମକୁ ଆସିକି ଡାକିବାରୁ ଆମେ ଦେଖିଲୁ ଯାଇକିରି। ଆଉ
ଡେଲାଙ୍ଗ ଏରିଆ, ପୁରୀ ଜିଲ୍ଲା ବି ସେଥିପାଇଁ ଦୁଃଖିତ ଏବଂ ସମସ୍ତେ ଇତସ୍ତତ ହେଇ ରହିଛନ୍ତି, ସମସ୍ତ ଗାର୍ଡ଼ିଆନ ଠାରୁ ଆରମ୍ଭ କରି। କାରଣ ଏଭଳିଆ ଛୋଟ ପିଲାଙ୍କୁ ଯଦି ଏଇଭଳିଆ ମାରି ଦିଆଯିବ ଏବଂ କୌଣସି ପ୍ରତିଶୋଧ ପରାୟଣ ହଉ ବା କୌଣସି କାରଣ ଯୋଗୁଁ ଯଦି ମାରି ଦିଆଯିବ, ତାହେଲେ ଆଉ ପିଲାମାନଙ୍କୁ କେମିତି ଆମେ ବଞ୍ଚେଇ ବଢ଼େଇବେ, କେମିତି ଲାଳନ ପାଳନ କରିବେ କେମିତି? ସେଥିପାଇଁ ସମସ୍ତ ପିତାମାତାଙ୍କୁ ମଧ୍ୟ।
ଆପଣ ଯେଉଁଭଳି ଭାବରେ ଦେଖୁଥିଲେ ଗାଁରେ ସେ ଶୋକାକୁଳ ପରିସ୍ଥିତି, ଯେଉଁ ଜାଗାରେ ଦାଦା ସାଜିଲା ଆଶୀର୍ବାଦର ସେଇ ନାବାଳକର ହତ୍ୟାକାରୀ, ଯାହାକି ଅଭିଯୋଗ ଆସୁଛି ଏ ସମୟରେ ଏବଂ ହତ୍ୟାକାରୀ ଘର ପାଖ ପାଇଖାନାରୁ ଯେଉଁଭଳି ଭାବରେ ପୋଲିସ ମୃତଦେହ ଉଦ୍ଧାର କରିଛି ଏବଂ ଜଣେ ବ୍ୟକ୍ତିର ପାଇଖାନାରୁ ଉଦ୍ଧାର କରିଛି ପୋଲିସ ଏବଂ ହତ୍ୟା କରିଥିବା ନେଇ ସମ୍ପର୍କୀୟ ଦାଦା ଅଟକ ରଖାଯାଇଛି, ଯେଉଁ ଦାଦା ଉପରେ ସନ୍ଦେହ କରିଥିଲା ପୋଲିସ। ତା ଘର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକ, ସେ ଲୋକ ଯେଉଁ ଘରୁ ଶବ ବାହାରିଥିଲା ସେଇ ଘରକୁ ଭାଙ୍ଗୁଛନ୍ତି ଲୋକ। ଆମେ କହିପାରିବା ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଲୋକ, ଶୋକାକୁଳ ପରିବେଶ। ଯେଉଁ ଅଗଣାରେ ସେ ଛୁଆଟି ଖେଳୁଥିଲା, ଆଜି ତାର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗାଁରୁ ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ। ତ୍ରିନାଥ, କ'ଣ ରହିଛି ଗାଁରେ ସେ ଶୋକାକୁଳ ପରିବେଶ ଏବଂ ଆଉ କିଛି ଅପଡେଟ୍ ମିଳିଲା କି, କାହିଁକି ଏବଂ କିଏ ଏଭଳି ଜଘନ୍ୟ କାଣ୍ଡ କରିଛି?
ନିଶ୍ଚିତ ପକ୍ଷେ ଅଭିଷେକ, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଶୋକାକୁଳ ପରିବେଶ ଭିତରେ ରତନପୁର ଗାଁର ଗ୍ରାମବାସୀ ଏବଂ ପରିବାର ଲୋକେ। ଯଦି ବଡ କଥା କହିପାରିବା, ଏସପିଙ୍କ ପକ୍ଷରୁ ଯୋଉ ଯାହା ପ୍ରତିକ୍ରିୟା ମିଳିଛି, ସମ୍ପୃକ୍ତ ଯୋଉ ରହିଛନ୍ତି ବ୍ୟକ୍ତି ଜଣକୁ ଯୋଉ ଗିରଫ କରାଯାଇଛି, ପୋଲିସ ଗିରଫ କରି ରଖିଛି, ତାକୁ ମଧ୍ୟ ଏବେ ସୁଦ୍ଧା ପଚରାଉଚରା ଜାରି ରହିଛି।
ଏବଂ ଯାହା ପ୍ରତିକ୍ରିୟା ମିଳୁଛି, ସୂଚନା ଯାହା ମିଳୁଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ପୂର୍ବ ଶତ୍ରୁକୁ କେନ୍ଦ୍ର କରି ନାବାଳକକୁ ମୃତ ମାରିଥିବା, ହତ୍ୟା କରିଥିବା ମଧ୍ୟ ଏକ ପ୍ରକାର ଖବର ସାମ୍ନାକୁ ଆସିଛି। ଏକ ଟିମ୍ ମାଧ୍ୟମରେ, ଡକ୍ଟର ଟିମ୍ ମାଧ୍ୟମରେ ଯୋଉ ମୃତ୍ୟୁ ହୋଇଥିବା ଯୋଉ ନାବାଳକକୁ ବର୍ତ୍ତମାନ ପୁରୀ ମେଡିକାଲରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲୁ ରହିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ତାର ମାମଲା ରୁଜୁ କରିବ ବୋଲି ତାହା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏକ ପ୍ରକାର ସମସ୍ତେ ଚାହିଁ ବସିଛନ୍ତି ନାବାଳକର କି କେତେବେଳେ ଆସିବ ଶବ ବ୍ୟବଚ୍ଛେଦର ଯୋଉ ଡେଡ୍ ବଡି ଆସିବ ଗାଁକୁ ଆସିଲା ପରେ।
ତ୍ରିନାଥ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛି। ଏକ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଟିକେ ଅଟକଉଛି ତ୍ରିନାଥ ଆପଣଙ୍କୁ ମୁଁ। ଏହା କନଫର୍ମ ହେଇଯାଇଛି, ଆମେ କହିବା କି ଦାଦା ହିଁ ତା ପୁତୁରାର ହତ୍ୟା କରିଥିଲା, ହତ୍ୟା କରି ଘର ପାଖ ପାଇଖାନା ପକେଇଥିଲା। ଏହି ସମୟରେ ସେ ବଡ଼ ଖବର, ଯୋଉ ଖବର ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ କି ଦାଦା ଉପରେ ସନ୍ଦେହ ଥିଲା, ଯୋଉ ଦାଦା ହିଁ ତାର ପୁତୁରାକୁ ମାରିଛି ବା ଆଶୀର୍ବାଦକୁ ମାରିଛି ଏବଂ 7 ଦିନ ଯାଏଁ ଯୋଉ ଡେଡ୍ ବଡିକୁ ପାଇପାରୁନଥିଲେ, ପୋଲିସ ମଧ୍ୟ ଖୋଜୁଥିଲେ। ତ ଏଇ ସ୍ଥିତିରେ ଯବନିକା ପାତ ହେଇଛି ଆମେ କହିପାରିବା ଏବଂ ସେଇଟା କନଫର୍ମ ହେଇଯାଇଛି, ସ୍ପଷ୍ଟ ହୋଇଯାଇଛି ଏବଂ ପୁରୀ ଏସ୍ପି ଏହାକୁ ସ୍ପଷ୍ଟ କରିଛନ୍ତି କି ଅଭିଯୁକ୍ତ ଦାଦାର ହିଁ ହାତ ଥିଲା ତା ପଛରେ ଏବଂ ଦାଦାର ଘର ଯୋଉ ଭାଙ୍ଗିଥିଲେ ଲୋକମାନେ, ତା ଉପରେ ଯୋଉ ଆମେ କହିବା ଆଶଙ୍କା କରାଯାଇଥିଲା, ତାହା କନଫର୍ମ କରିଛନ୍ତି ପୁରୀ ଏସ୍ପି। ଏ ସମୟରେ ସେ ବଡ଼ ଖବର, ଦାଦା ସାଜିଲା ଆଶୀର୍ବାଦର ହତ୍ୟାକାରୀ। ଯୋଉ ଖବର ଆମେ ଆପଣଙ୍କୁ ଦଉଛୁ, ଯୋଉ ବିଷୟରେ ଆମେ ଆପଣଙ୍କୁ ସକାଳୁ ଦେଖାଉଥିଲୁ କି 7 ଦିନ ପରେ ଶବ ମିଳିଥିଲା ଆଶୀର୍ବାଦର ଏବଂ ଏଇ ଜାଗାରେ ଆମେ କହିବା ପାଇଁ ଚାହୁଁଛୁ କି ପୁରୀ ଏସ୍ପି ତାକୁ କନଫର୍ମ କରିଛନ୍ତି କି ଦାଦା ହିଁ ସେ ପୁତୁରାକୁ ମାରିଥିଲା ଏବଂ ତାହା କନଫର୍ମ ହୋଇଛି ଏବେ। ଯୋଉ ସେ ମାରି ସାରିବା ପରେ ତା ଘର ପାଇଖାନା ଟାଙ୍କିରୁ ଯାହା ଆଜି ଉଦ୍ଧାର କରାଯାଇଥିଲା, ଆମେ ସେଇ କଥା କହିବା ପାଇଁ ଏବେ ଚାହୁଁଛୁ କି ଏହି ସମୟରେ ବଡ଼ ଖବର ଏନେ ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ଆମେ କହିଲୁ କି ପ୍ରଥମେ ସେ ତାର ଶବ ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେଇଥିଲା, ତାପରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା ଏବଂ ସେଇଥିରେ ହିଁ ପୁରୀ ଏସ୍ପି କହିଛନ୍ତି କି ଦାଦା ହିଁ ମାରିଛି ପୁତୁରାକୁ। ତ ଦାଦା ସାଜିଥିଲା ସେ ହତ୍ୟାକାରୀ। ଯୋଉ ଦାଦା ସାଜିଛି ଆଶୀର୍ବାଦ ହତ୍ୟାକାରୀ କଥା ଆମେ ଆପଣଙ୍କୁ କହୁଥିଲୁ କି ଆଶଙ୍କା ଥିଲା, ତାହା କିନ୍ତୁ କନଫର୍ମ କରିଛନ୍ତି ପୁରୀ ଏସ୍ପି ଏଇ ଜାଗାରେ। ଆସନ୍ତୁ ଶୁଣିବା ପୁରୀ ଏସ୍ପିଙ୍କ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର କଥା ହେଇଛନ୍ତି, ସେ କ'ଣ କଥା ହେଇଛନ୍ତି, ପୁରୀ ଏସ୍ପି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଡେଲାଙ୍ଗ ରତନପୁରରେ ନାବାଳକ ନିଖୋଜ ଏବଂ 7 ଦିନ ପରେ ପୁରୀ ପୋଲିସକୁ ସଫଳତା ଏବଂ ତାର ମୃତଦେହ ଉଦ୍ଧାର କରି ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତ ନିଶ୍ଚିତ ଭାବେ ଏହି ଘଟଣାକ୍ରମ କେମିତି ଥିଲା, କାରଣ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଅନୁଧ୍ୟାନ କରିଥିଲେ। ଗତକାଲି ମଧ୍ୟ ସ୍ଥାନୀୟ ଲୋକ, ଗାଁ ଲୋକମାନେ ମଧ୍ୟ ରାସ୍ତାର ରୋକ କରିଥିଲେ ଏବଂ ସେମାନେ ଦାବି କରିଥିଲେ କି କିଭଳି ଭାବରେ ନିଖୋଜର ପତ୍ତା ମିଳିବ, କିନ୍ତୁ ଶେଷରେ ନିଖୋଜ ମୃତକ ହିସାବରେ ମିଳିଛି। ତ ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ଘଟଣା ଥିଲା ଏବଂ କିଭଳି ଭାବେ ଆପଣ ଜାଣିଲେ ଯେ ସେଇ ପାଣି ପାଇଖାନା ଟାଙ୍କିରେ ସେ ସବୁ ମୃତଦେହ ରହିଛି ଏବଂ ଏ ଘଟଣା କ୍ଲୁ କିଭଳି ଭାବରେ ପାଇଥିଲେ ଆପଣ?
ଦେଖନ୍ତୁ, ଇଏ 15 ତାରିଖ ଦିନ ଇଏ ଘଟଣା ଘଟିଥିଲା ଆଣ୍ଡ ସେଇଦିନ ଇମିଡ଼ିଏଟଲି ରିପୋର୍ଟ ପାଇଲା ପରେ ସେଇଦିନ ଡେଲାଙ୍ଗ ପୋଲିସ ଗୋଟେ ଏଫଆଇଆରଟା ରୁଜୁ କରିଥିଲେ। 145/25 ନମ୍ବର କେସ୍ ଡେଲାଙ୍ଗ ଥାନାରେ ରୁଜୁ ହୋଇଥିଲା। 137 କ୍ଲଜ୍ 2 ବିଏନ୍ଏସ୍ ଦଫାରେ ଇଏ କେସ୍ଟା ହେଇଥିଲା ଆଣ୍ଡ କେସ୍କୁ ଗୁରୁତ୍ୱ ସହ ନେଇକି ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ଆମ ତରଫରୁ ହେଇଥିଲା ଆଣ୍ଡ ବିଭିନ୍ନ ଆଙ୍ଗଲରୁ କେସ୍ର ତଦନ୍ତ ଆମେ କରୁଥିଲୁ ଆଣ୍ଡ ସେଇଥିରେ ହିଁ ମାନେ ଆମେ ଗୋଟେ ଲିଡ୍ ପାଇକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆକ୍ୟୁଜ୍ଡକୁ ଯେତେବେଳେ ଆପ୍ରିହେଣ୍ଡ କରାହେଲା, ତାଙ୍କର ଏକ୍ଜାମିନେସନ୍ ବେଳେ ସେ କନଫେସ୍ କଲେ and based on the confession statement ଆମେ ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କଲୁ ଆଣ୍ଡ ବର୍ତ୍ତମାନ ତାଙ୍କୁ ଆମେ ପୋଷ୍ଟମର୍ଟମ ପାଇଁ ନେଇକି ଆସିଛୁ, ଯେଉଁଟାକି ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ କରାହବ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ବି କେସ୍ର ଜାରି ରହିଛି।
ସାର୍, ତାଙ୍କ ଡେଥ୍ କେମିତି ହେଲା କିଛି ଜଣାପଡ଼ିଛି କି ଯେତେବେଳେ ଡେଡ୍ ବଡି ଧରା ହେଲା?
ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ।
ସାର୍, ସେଇଦିନ ସେ ଯୋଉ ଆକ୍ୟୁଜ ଯିଏ ତା ଦାଦା ବୋଲି କୁହାଯାଉଛି ବାପି, ଏବଂ ସେ କ'ଣ ସେଇ ଦିନଠାରୁ ଫେରାର ଥିଲା ନା କ'ଣ ତାର କାମ, ସେ କେମିତି ଭାବେ ତାକୁ ନେଇ?
ସେ ଦେଖନ୍ତୁ, ସେ ବହୁତ ସମୟ ହେଲାଣି ସେ ଗାଁରେ ରହୁନଥିଲେ। ସେ ଅଲଦୋ ତାଙ୍କର ପଡ଼ିଶା ଲୋକ ଅଛନ୍ତି, ମାନେ ଭିକ୍ଟିମ୍ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ଥିଲା, ଭିକ୍ଟିମ୍ର ପରିବାର ସାଙ୍ଗରେ ବି ତାଙ୍କର ଚିହ୍ନା ପରିଚୟ ଥିଲା। On the day of occurrence ସେ ଗାଁରେ ଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଏ ଘଟଣା ହେଇଛି ଆଣ୍ଡ କୋଉ କୋଉ ସର୍କମଷ୍ଟାନ୍ସେସରେ ହେଇଛି ଆଉ କାହାର କ'ଣ ସମ୍ପୃକ୍ତି ରହିଛି, ୟାକୁ ନେଇକି ଆମର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଆଣ୍ଡ ଫର୍ଦର ଲିଡ୍ ଏଭିଡେନ୍ସ ଯେମିତି ଆସିବ, ଆମେ ସେଇ ହିସାବରେ ଆଗକୁ ପ୍ରୋସିଡ୍ କରିବୁ।
ହତ୍ୟାର କାରଣ କ'ଣ ଥାଇପାରେ କିଛି ପ୍ରାଇମେରୀ?
ପ୍ରାଇମା ଫେସି ଯାହା ଜଣାପଡୁଛି, ମାନେ ପ୍ରିଭିୟସ୍ ଏନିମିଟି ବୋଲିକି ଆମେ କହିପାରିବା, ପରନ୍ତୁ further interrogation and further evidence collection ପରେ ହିଁ ଆମେ ଗୋଟେ ଫାଇନାଲ କନକ୍ଲୁଜନକୁ ଆସିପାରିବା।
ସାର୍, ଏବେ କ'ଣ ଲାଗିବ, ପୋକ୍ସୋ ଲାଗିବ ନା କ'ଣ ତାଙ୍କ ପାଇଁ ଲାଗିବ, ଯେହେତୁ ନାବାଳକ ଅଛନ୍ତି?
ସେଇଟା ମାନେ ଆଜ୍ ପର୍ ଲିଗାଲ ପ୍ରୋଭିଜନ୍ସ ଯୋଉ ଯୋଉ ଦଫା ଏବେ ଆସିବ, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ହିସାବରେ ଆମେ ସେ ସବୁ ସେକ୍ସନ୍ସକୁ ଆମେ ଆଡ୍ କରିବୁ।
ସାର୍, ପୁରୀ ଏମିତି ଅନେକ ମାଇନର କିଏ ନିଖୋଜ ଅଛନ୍ତି, ସେ ଉପରେ କିଛି ଡ୍ରାଇଭ୍ କରାଯିବ କି? କାରଣ ଏମିତି ଅନେକ ପୂର୍ବରୁ ମଧ୍ୟ ଡ୍ରାଇଭ୍ ହେଇଥିଲା, କିଛି ରେସ୍କ୍ୟୁ ମଧ୍ୟ ହେଇଥିଲେ, ତ ଏବେ ସେ ଡ୍ରାଇଭ୍ କରାଯିବ କେମିତି କ'ଣ?
ଏକ୍ଜିଷ୍ଟିଂ ଗୋଟେ ଡ୍ରାଇଭ୍ ଆମର ଅଲରେଡି ଚାଲିଛି ଆଣ୍ଡ ମୁଁ କହିବାକୁ ଚାହୁଁଛି, ଯେକୌଣସି କେସ୍ ରହୁଛି ପର୍ଟିକୁଲାରଲି ମହିଳା ଓ ଶିଶୁମାନଙ୍କ ବିରୋଧରେ, ତ ସେଟାକୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଆମର ସଦାବେଳେ ଚେଷ୍ଟା ରହୁଛି କି ତତ୍ପରତା ସହ ଆମର ତ୍ୱରାନ୍ୱିତ ଆକ୍ସନ କରିକି ଆଗେ ତାଙ୍କର ସେଫ୍ଟିକୁ ସିକ୍ୟୋର କରିବା ପାଇଁ। ସେଟା ଆମେ ଆଗକୁ ବି କଣ୍ଟିନ୍ୟୁ କରିବା ଆଣ୍ଡ ଆମର ପ୍ରୟାସ ରହିବ through awareness campaigns and other means କି ଯେମିତିକି ଏମିତି ସବୁ ଘଟଣା କି ଆଗକୁ ଯେମିତି ନ ଘଟୁ।
ନିଶ୍ଚିତ ଭାବେ ଆମକୁ ପୁରୀ ଏସ୍ପି ସବିଶେଷ କହୁଥିଲେ, ଗୋଟେ ଟିମ୍ ଅଫ୍ ଡକ୍ଟର ଦ୍ୱାରା ଏବେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି। ନିଶ୍ଚିତ ଭାବେ ଜଣକୁ ଗିରଫ କରାଯାଇଛି ଏବଂ ସେ ହେଉଛନ୍ତି ବାପି, ତାଙ୍କର ଦାଦା ହେବେ ବୋଲି। ଏବଂ ନିଶ୍ଚିତ ଭାବେ ହତ୍ୟାକାଣ୍ଡ କାରଣ କ'ଣ, ତାଙ୍କ ଦେହରେ ମଲ୍ଟିପୁଲ ଇଞ୍ଜୁରି ଅଛି କି ନାହିଁ, ସେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କଥା ଜଣାପଡ଼ିବ। ଏବଂ ଆଗକୁ ମଧ୍ୟ ଯେଉଁମାନେ ନିଖୋଜ ଅଛନ୍ତି ସେ ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯିବ ଏବଂ ଏହି କେସ୍କୁ ପ୍ରାଥମିକତା ହିସାବରେ ନେଇଛି ପୁରୀ ପୋଲିସ। ନିଶ୍ଚିତ ଭାବେ ଦେଖାଯାଉ ଏହି ହତ୍ୟାକାଣ୍ଡର ମୁଖ୍ୟ ରହସ୍ୟ।
ଯେଉଁଭଳି ଭାବରେ ପୁରୀ ଏସ୍ପି କହୁଥିଲେ କି ଆକ୍ୟୁଜଡଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଲା କି ସେ ହିଁ ମାରିଛନ୍ତି ବୋଲି, ତ ବାପି ହିଁ ମାନିଛି କି ସେ ତା ପୁତୁରାକୁ ବା ଆଶୀର୍ବାଦକୁ ମାରିଛି ବୋଲି ଏଥିରୁ ଜଣାପଡ଼ିଲା। ତ ଆମେ ଫେରିବା ଗାଁକୁ, ସେ ଶୋକାକୁଳ ଗାଁକୁ ଆମେ ଫେରିବା ଡେଲାଙ୍ଗରେ, ଯେଉଁଠାରେ ଆମ ପ୍ରତିନିଧି ତ୍ରିନାଥ ଅଛନ୍ତି। ତ୍ରିନାଥ, ଏବେ କନଫର୍ମ ହେଇଯାଇଛି, ସ୍ପଷ୍ଟ ହୋଇଯାଇଛି କି ବାପି ହିଁ ମାରିଛନ୍ତି ବୋଲି?
ଅଭିଷେକ, ଯେମିତି ଯୋଉଭଳି ଭାବରେ ଏସପି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ନିଜେ ଯୋଉ ଗାଁର ଯୋଉ ଦାଦା ଲେଖାଯାଇ ରହିଛନ୍ତି, ଗାଁର ଜଣେ ବ୍ୟକ୍ତି ସେଇ ତାଙ୍କ ଯୋଉ ନାବାଳକକୁ ହତ୍ୟା କରିଥିବାର ଯୋଉ ମାନିଛନ୍ତି, ନିଜେ ମାନିଛନ୍ତି ଏବଂ ପୂର୍ବ ସତକୁ କେନ୍ଦ୍ର କରି ଏ ଘଟଣା ଘଟେଇଥିଲା ମଧ୍ୟ ଯାହା ସ୍ପଷ୍ଟ କରାଗଲା ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ପୁରୀ ଏସପି ତାକୁ ସ୍ପଷ୍ଟ କରିଛନ୍ତି। ଏବଂ ଯଦି କହିବା, ଏକ ଟିମ୍ ମାଧ୍ୟମରେ ଯୋଉ ଡକ୍ଟର ଟିମ୍ ଯୋଉ ରହିଛନ୍ତି ତାକୁ ଶବ ବ୍ୟବଚ୍ଛେଦ ମଧ୍ୟ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିଭଳି ଭାବରେ ରହିବ, ଯୋଉ ମାମଲା ରୁଜୁ ହବ ତା ପ୍ରତି ଏକ ପ୍ରକାର ଏସପି ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ ଗୋଟେ ପ୍ରକାର ଦେଖିବା, ଆମେ ବର୍ତ୍ତମାନ ରହିଛେ ସେଇ ରତନପୁର ଗାଁ ରହିଛେ। ରତନପୁର ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଭିତରେ ରହିଛେ। ସମସ୍ତେ ଅପେକ୍ଷା ରହିଛନ୍ତି ଶେଷ ଦର୍ଶନ, ଶେଷ ଦେଖା କେମିତି ରହିବ। ଯୋଉ ନାବାଳକ ରହିଛି, ଯୋଉ ନାବାଳକ ମୃତ ହେବା ପରେ ସେ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଗାଁକୁ ସେଇ ନାବାଳକର ଯୋଉ ଶବ ଗାଁକୁ ଆସିବ ଏବଂ ଗାଁକୁ ଆସିବା ପରେ ଶେଷ ଥର ପାଇଁ ତାକୁ ଦେଖିବେ। ସମସ୍ତେ ଏକ ପ୍ରକାର ରହିଛନ୍ତି। ତାଙ୍କ ଜେଜେଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯିଏ ଆପଣଙ୍କ ଗାଁର ଯିଏ ବାପି ସାହୁ, ଯୋଉ ପ୍ରଭାତ ସାହୁ, ସେ ଆପଣଙ୍କ ନାତିକୁ ମାରିଛି ବୋଲି ସେ ପୋଲିସ ମାନିଛି। ତାଙ୍କର କିଛି
ତ୍ରିନାଥଙ୍କ ସହିତ ବୋଧେ ଆମ ସମ୍ପର୍କ ଠିକ୍ ସେ ହେଇପାରୁନାହିଁ। ତ୍ରିନାଥ, ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ସେଠି ଥାଆନ୍ତୁ। ଆଉ ଯେଉଁଭଳି ଭାବରେ ବାପି ହିଁ ମର୍ଡର କରିଛି ବୋଲି ଜଣାପଡ଼ିଲା, ଯାହାକି ପୁରୀ ଏସ୍ପି କହୁଥିଲେ।